ମୋତେ ଭାରି ଭୋକ ଲାଗୁଛି ମ୍ୟାଡ଼ାମ୍, ମୋତେ କିଛି ଖାଇବାକୁ ଦିଅ। ମୁଁ 2 ଦିନ ହେଲା କିଛି ଖାଇନାହିଁ, ଆଉ ଘରକୁ ଯିବା ପାଇଁ ବାଟ ବି ପାଉନି। ଦୟାକରି ମୋତେ ଟିକିଏ ଆମ ଘରେ ପହଞ୍ଚାଇ ଦିଅ ମ୍ୟାଡ଼ାମ୍। ହଁ ଆଜ୍ଞା, ଏମିତି କିଛି କଥା ଏ ଯୁବତୀ ଜଣକ କହୁଥିବ ନିଶ୍ଚୟ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଷ୍ଟେସନ ବଜାର ନିକଟରେ ଥିବା ଆର୍ଆଇ ଅଫିସର ଦୃଶ୍ୟ। ଦେଖୁଥିବା ଯୁବତୀ ଜଣକ ବିଳମ୍ବିତ ରାତିରେ ଆର୍ଆଇ ଅଫିସ ଗେଟ୍ ସମ୍ମୁଖରେ ଛିଡ଼ା ହୋଇଥିବାର ଦେଖିବାକୁ ପାଇଥିଲେ ମାର୍କୋଣା ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତି ଏବଂ ସେହି ଯୁବତୀଙ୍କ ନିକଟକୁ ଆସି ସବୁ କଥା ବୁଝିଥିଲେ। ଯୁବତୀଙ୍କ କଥାରୁ ଯାହା ଜଣାପଡ଼ିଲା, ତାଙ୍କର ଟିକିଏ ମୁଣ୍ଡ ଦୋଷ ଅଛି। ତେଣୁ ବହୁତ ଚେଷ୍ଟା ପରେ ଆର୍ଆଇ ମ୍ୟାଡ଼ାମ୍ ଯୁବତୀଙ୍କର ସମ୍ପୂର୍ଣ୍ଣ ଠିକଣା ପାଇଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇରାମଚନ୍ଦ୍ରପୁର ଗ୍ରାମର ମଧୁସୂଦନ ମାରାଣ୍ଡିଙ୍କ ଝିଅ ବାସନ୍ତୀ ମାରଣ୍ଡି ବୋଲି ଜାଣିବାକୁ ପାଇଥିଲେ ଏବଂ ସବୁ କଥା ଜାଣିସାରିବା ପରେ ସିମୁଳିଆ ତହସିଲଦାର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସରସୀ ମହାନ୍ତି ନିଜ ବାସଭବନରେ ଖାଇବାକୁ ଦେଇ ରଖିବା ସହ ଯୁବତୀଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇ ତାଙ୍କ ଘର ଲୋକ ସିମୁଳିଆ ତହସିଲ ଅଫିସରେ ପହଞ୍ଚିବା ପରେ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆର୍ଆଇ ମ୍ୟାଡ଼ାମଙ୍କ ଏଭଳି ପ୍ରୟାସ ତଥା ମହାନୀୟତା ପାଇଁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସମେତ ଯୁବତୀଙ୍କ ପରିବାର ଲୋକ ଧନ୍ୟବାଦ ଜଣାଇଛନ୍ତି।
ହଁ, ମୁଁ ମନୋରଞ୍ଜନ ବେହେରା, ସେକ୍ସନ ଅଫିସର, ସିମୁଳିଆ ତହସିଲ। ହଁ, ଏ ଝିଅଟି ପରଦିନ ରାତିରେ ଗୋଟେ ନିରୋଳା, ମାନେ ଏକୁଟିଆ ଭାବରେ ଏଲୋନଲି ବୁଲୁଥିଲା। ତା ସାଙ୍ଗରେ କିଏ କ'ଣ ଥିଲା। ଆମର ଯେଉଁ ଆର୍ଆଇ ଅଫିସଟା ହେଉଛି ଷ୍ଟେସନ ପାଖରେ, ତ ଆମର ଆର୍ଆଇ ଯିଏ ଅଛି ସରସୀ ମହାନ୍ତି, ସିଏ ତାକୁ ଦେଖିଲା ଯେ ପିଲାଟି ସନ୍ଦେହଜନକ ଭାବରେ ବା ଗୋଟେ ଏକୁଟିଆ, ମାନେ ଏକୁଟିଆ ଏଲୋନଲି ବୁଲୁଛି। ତାକୁ ଦେଖିଲା, ଦେଖି ତାକୁ ଡାକିକି ରଖିଲା। ରଖିଲା ପରେ ତା ଡିଟେଲ୍ସ ବୁଝିକି ମୋତେ ଜଣେଇଲା ତା ପରଦିନ ସକାଳେ ଯେ ଏମିତି ଏମିତି ବଡ଼ ହଉ, ମୁଁ ଗୋଟେ ଏହା ଗୋଟେ ଘଟଣା ହେଇଛି, କ'ଣ କରିବା? ସେ ପିଲାଠାରୁ ସେ ଯେତିକି ଖବର ନେଲା, ସେ ରାୟା ରାମଚନ୍ଦ୍ରପୁର ଜଳେଶ୍ୱରରେ ବୋଲିକି ଜଣାପଡ଼ିଲା। ତ ଯେହେତୁ ଜଳେଶ୍ୱରରେ ମୁଁ ଥିଲି, ତେଣୁ ମୁଁ ସଙ୍ଗେ ସଙ୍ଗେ ରାୟ ରାମଚନ୍ଦ୍ରପୁର ଗାଁଟା ଜାଣିଲା ପରେ ମୁଁ ଗୋଟେ ଜମାଲପୁର ଆର୍ଆଇ ଅଣ୍ଡର ସହିତ, ଆର୍ଆଇ ଜମାଲପୁର ସହିତ ମୁଁ କଣ୍ଟାକ୍ଟ କଲି। ଜମାଲପୁର ଆର୍ଆଇ ଅଣ୍ଡରରେ ତା ଘରଟି। ସିଏ ମଧ୍ୟ କାଲି ଯାଇ ତାଙ୍କ ଘରେ ପହଞ୍ଚିଛି। ସେ ପିଲାର ଘରେ ପହଞ୍ଚି ତା ବାପାକୁ ପଚାରିଲା। ତା ବାପା ମାନିଲା, କହିଲା ହଁ, ଆମ ଝିଅ ଯାଇଥିଲା, ବୁଲିବାକୁ ଯାଇଥିଲା ଗୁଡ଼ିଖାଲ, ମାନେ ଜଳେଶ୍ୱରରେ ଗୋଟେ ଗୁଡ଼ିଖାଲ ଅଛି, ସେଠିକି ତା ମାମୁଁ ଘରକୁ ଯାଇଥିଲା। ସେ ତ ଆଡ଼କୁ କେମିତି ଗଲା, ତା ବାପା ବି ଜାଣିନାହିଁ। ତାପରେ ମୁଁ ତାକୁ ଖବର ଦେଲା ପରେ ଆଜି ତାର ଭାଇ, ବାପ, ତା ବାପ ତ ନୁହେଁ, ତା ଭାଇ, ପୁତୁରା ଏମିତି ସବୁ ଆସିଛନ୍ତି। ଚାରିଜଣ ଗାଡ଼ି ନେଇକି ଆସିଛନ୍ତି ଗୋଟେ କାରରେ ଏବଂ ସିଏ ତାଙ୍କ ଭଉଣୀକି ଚିହ୍ନିଲେ, ଭଉଣୀ ମଧ୍ୟ ତାକୁ ଚିହ୍ନିଲା। ଆମେ ଆଜି ଗୋଟେ ଜଷ୍ଟ ତାଙ୍କ ପାଖରୁ ଗୋଟେ ଲେଖିକି ରଖିଲୁ। ଲେଖିକି ରଖିକି ଆମେ ତାଙ୍କ ଝିଅକୁ ହ୍ୟାଣ୍ଡ ଓଭର କରିଦେବୁ ତାଙ୍କ।
ଆମ ଘର ହେଉଛି ଜଳେଶ୍ୱର, ଆରଆରପୁର ଜଳେଶ୍ୱର। ନାଁଟା ସୁକୁଲ ମାର୍ଡି। ଆଉ ଆମ ତାଙ୍କର ବାସ ମାର୍ଡି, ମୋ ଭଉଣୀ। ଆଉ ତାଙ୍କ ମୁଣ୍ଡ ଦୋଷ ଟିକେ ଅଛି। ଆଉ ସେ କାଲି 2 ଦିନ ଆଗରୁ ବସିକି ପଳେଇଥିଲା କୁଆଡ଼େ। ଆମେ
କେମିତି ଖବର ପାଇଲ? ଖବର କିଏ କରିଲା ତୁମକୁ?
ଆର୍ ମାର୍କୋଣା ଯେଉଁ ଆର୍ଆଇ ମ୍ୟାଡ଼ାମ୍ ଅଛନ୍ତି, ସେ ଏଠି ସିମୁଳିଆ ତହସିଲଦାରକୁ ଫୋନ୍ ମାରିଥିଲେ। ଆଉ ସେଇଠୁ ଆମ ନମ୍ବର
କ'ଣ କହିଲେ? କ'ଣ କହିଲେ ଫୋନରେ, କ'ଣ କହିଲେ?
କହିଲେ ଯେ ତୁମ ଭଉଣୀ ଏଇଠି ଅଛନ୍ତି, ଆଉ ଆସିକି ନେଇଯାଆନ୍ତୁ। 2 ଦିନ ଧରି ଏଇଠି ରଖା ହେଇଥିଲା ତାଙ୍କ ଘରେ, ଆଉ ଖାଇବା ପିଇବା ସବୁ ଦିଆହେଇଥିଲା, ଠିକ୍ଠାକ୍ରେ ରଖିଛନ୍ତି। ଆଉ
ଯେଉଁ ଆପଣଙ୍କ ଭଉଣୀ ମାନେ ହଜି ଯାଇଥିଲା, ଯେହେତୁ ଆର୍ଆଇ ମ୍ୟାଡ଼ାମ୍ ଧରିକି ତାକୁ ତୁମକୁ ହ୍ୟାଣ୍ଡ ଓଭର କଲେ, ଧରିକି ରଖ, କ'ଣ କହିବେ ତାଙ୍କୁ?
ତାଙ୍କୁ ଆମେ କ'ଣ କହିବା, ଧନ୍ୟବାଦ ଦେବା ଆମେ ତାକୁ।
କେତେ ଦିନ ହେଲା ସେ ଘରକୁ ଆସିଥିଲା?
ଘରୁ 3 ଦିନ ହେଇଗଲା।
ଆଜକୁ।